ସେ ସଂକ୍ରାନ୍ତରେ ଆଲୋଚନା ବେଳେ ପ୍ରସଙ୍ଗ ରଖିବେ, କିନ୍ତୁ ଗତକାଲି କଷ୍ଟୋଡ଼ିଆଲ ଡେଥ୍ ବି ମୁଖ୍ୟ ପ୍ରସଙ୍ଗ କରାଯାଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ମାନ୍ୟ ବିରୋଧୀ ଦଳ ନେତା ଆଜି ଗୃହରେ କହିଲେ, ସେ କଷ୍ଟୋଡ଼ିଆଲ ଡେଥ୍କୁ ରେଫର କରୁଥିଲେ, ଅନ୍ୟ କଥାକୁ ଯୋଡ଼ିଲେ, କିନ୍ତୁ କଷ୍ଟୋଡ଼ିଆଲ ଡେଥ୍ କଥା କହୁଥିଲେ। ଆମର ରୁଲ୍ସ ଅଫ୍ ପ୍ରୋସିଡ଼ିଓରର ରୁଲ୍ 67ର ପ୍ରୋଭିଜନ ଅନୁସାରେ ଯଦି କୌଣସି ଗୋଟିଏ ବିଷୟ ଯାହା କୋର୍ଟର ବିଚାରାଧୀନ ଥିବ ଫର୍ ଆଡ଼ଜୁଡ଼ିକେସନ୍, ସେ ବିଧାନସଭା ଭିତରେ ଆଲୋଚନା ହେଇପାରିବ ନାହିଁ। ଯେଉଁରେ ଅଛି ଆମର କ'ଣ କ'ଣ ହେଇପାରିବ, ସାଲ୍ not be discussed ଶବ୍ଦ ଅଛି। ସେ କଥାଟି ମୁଁ ଆଜି ଗୋଟେ କଥା ଉଠାଉଥିଲି ପ୍ରସଙ୍ଗ, ଯେତେବେଳେ ଆଇନ ଶୃଙ୍ଖଳା କହିଲେ କଷ୍ଟୋଡ଼ିଆଲ ଡେଥ୍ ଆସିବ ଏବଂ ଏକଥା କରାଯାଇଛି ଏଇଥିପାଇଁ ଯେ ଆମର ଆଲୋଚନା ହୁଏତ ଜୁଡ଼ିସିଆଲ ପ୍ରୋସେସକୁ ପ୍ରଭାବିତ କରିପାରେ, ଇନଫ୍ଲୁଏନ୍ସ କରିବ, ଯେଉଁଥିପାଇଁ ଆକୁ ବନ୍ଦ କରାଯାଇଛି। ଏବଂ ଆମ ରୁଲ୍ସ ଯେଉଁ ଫ୍ରେମ୍ କରାଯାଇଛି, ସେଥିରେ ସବୁ ଦିଗକୁ ବିଚାର କରିକିରି ଜୁଡ଼ିସିଆରୀ, ଲେଜିସ୍ଲେଚର ସମସ୍ତଙ୍କ କୋଭଳି ଭାବରେ ଫଙ୍କସନ୍ ହେବ ସେ ସମ୍ପର୍କରେ ଅଛି।
କୋର୍ଟର ଆଳରେ ସାର୍ ଖସିବା ପାଇଁ ଚେଷ୍ଟା କରୁନାହାନ୍ତି ତ ଆପଣ?
ସେ ସମ୍ବନ୍ଧରେ ସରକାର କହିବେ କ'ଣ କାର୍ଯ୍ୟକ୍ରମ ହେବ। କାର୍ଯ୍ୟକ୍ରମ ନାଇଁ, ଖସିବା ପାଇଁ ଆଦୌ ନୁହେଁ। ଯେତେବେଳେ ଆଇନ ଶୃଙ୍ଖଳା ଆଲୋଚନା ହେବ, କଷ୍ଟୋଡ଼ିଆଲ ଡେଥ୍ ଆଲୋଚନା ହେବ। ଡେଫିନାଇଟ୍ ମ୍ୟାଟର, ଆମର ଆଡ଼ଜର୍ନମେଣ୍ଟ ମୋସନ୍ ହେଉଛି ଗୋଟେ ଡେଫିନାଇଟ୍ ମ୍ୟାଟର ଏବଂ ସେ ନିର୍ଦ୍ଦିଷ୍ଟ ବିଷୟ ଭିତରେ ଯେହେତୁ ବିଚାରାଧୀନ ଅଛି, ସବଜୁଡ଼ିସ୍ ହେଲାଣି, ଗଭର୍ଣ୍ଣମେଣ୍ଟକୁ ନୋଟିସ୍ ଦେଇଛନ୍ତି, ସୋମବାର ଦିନ ଡେଟ୍ ଅଛି, ସେଇ କଥାଟି ମୁଁ ଉଠେଇଛି।